ମ୍ୟାଡାମ, ତମର ଜାଣି ରଖିବା ଉଚିତ, ଶନି ହଉଛି ଗୋଟା ଶ୍ୱାସ ଧରା ଧୀବର, ଆଉ କେତେବେଳେ ଧରାଯାଏ ତାକୁ ବେଶ ମାଲୁମ। ଜଗମୋହନ ସାମନ୍ତରାୟ, ତୋର ସାୟକର ଗୁଆ ବଗିଚାଟା ମତେ ପାଗଳ କରିଦେଇଛି, ପାଗଳ। ଆଉ ସେଇଥିପାଇଁ ତୋ ପରିବାର ଉପରେ ମୁଁ ଜାଲ ବିଛେଇ ଦେଇଛି। ତାପରେ ତୋର ପରିବାର ପ୍ରତିଶୋଧ। I mean, ଶନି ସଙ୍କଟ।
ଟଙ୍କା ଦେ, ଟଙ୍କା ଦେ।
ମତେ ମାରି ମାରି ମାରିଦେଲେ ବି ମୁଁ ତମକୁ ଟଙ୍କା ଦେଇପାରିବିନି।
ଆଉ ଦବୁନି?
ମତେ ବିଶ୍ୱାସ କର, ମୋ ପାଖରେ ଗୋଟେ ହେଲେ ବି ଟଙ୍କା ନାହିଁ। ମୁଁ ତମକୁ କୋଉଠୁ ଆଣିଦେବି? କାହିଁକି ମିଛଟାରେ ମତେ ତୁମେ ଗୋରୁ ଗାଈ ଭଳି ପିଟୁଛ? ମୋ ଜନ୍ମର ପ୍ରତିଶୋଧ ମୋ ଉପରେ ନଉଛ।
ତୋତେ ମାରିଦେବି, ମାରୁ ମାରୁ ମାରିଦେବି। ଭାଇ ଶହଟା ଜବାବ ଦେଇଗଲା, ଯୌତୁକ ଟଙ୍କା ଆଣି ଦେଇଦବ। ହେଲେ କାଇଁ ଟଙ୍କା କାଇଁ? ଶଳା, ଯାହାର ଶଳା ଜନ୍ମ ଜାତକ ଠିକ ନାହିଁ, ଯାହାର ବାପ ମା ଠିକ ନାହିଁ।
ଆକାଶ!
ଆରେ ଚୁପ।
କୋଉଠିକି ଯିବି? ଗୋଟେ ଝିଅ ବାହା ହେଇ ତା ଶାଶୁ ଘରକୁ ଆସିବା ପରେ ତା ଶାଶୁ ଘର ହଉଛି ତା ପାଇଁ ଶେଷ ଠିକଣା। ପୁଣି ମୁଁ ଯିବି କୋଉଠିକି?
ଆରେ ତୋ ପରି ସୁନ୍ଦରୀକୁ ଟୋକାଙ୍କ ଅଭାବ ନାହିଁ, ଥରେ ବାହାରକୁ ଯାଇ ଦେଖ।
ତମେ କଣ ଭାବୁଛ ମୋ ଚରିତ୍ରହୀନା?
ନା, ତୁ ସତୀ ସାବିତ୍ରୀ, ସତୀ ସାବିତ୍ରୀ ତୁଳସୀ।
ଆକାଶ!
ଏଇ, ଟଙ୍କା ଦେ, ନହେଲେ ବାହାର।
ଏ କଣ କରୁଛ? ତାକୁ ତମେ ଯଦି ଏମିତି ମାରିବ, ତାହେଲେ ରାଧା ଦେହରେ ବାଧା ପଶିବନି? ହଁ, ଶୁଣ, କଣ କହୁଥିଲ ତମେ? ତମର ଟଙ୍କା ଦରକାର। ତାହେଲେ ଶୁଣ ଆକାଶ, ଆସ, ଆରେ ଆସ ମୋ ପାଖକୁ। ନିଅ, ଏଇ ଟଙ୍କା ନିଅ ଆଉ ଯାଅ, ହୋଟେଲରେ ଯାଇ ମସ୍ତି କରିବ। ଆରେ ଯାଅ।
ବାह ଭାଉଜ, କହନ୍ତି ଭାଉଜ।
ଆରେ ଆକାଶ କଣ କହିଗଲେ ଶୁଣିପାରିଲୁନି? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ତା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
କାହିଁକି ଅପା, କାହିଁକି ମୁଁ ଏ ଘର ଛାଡ଼ି ଚାଲିଯିବି?
କାହିଁକି ନା ତୁ ରହିଲେ ମୁଁ ମୋ ଗେମ୍ରେ ସକ୍ସେସ୍ ହେଇପାରିବିନି, ଆଉ ଏ ଘର ସମ୍ପତ୍ତି ମୋର ହେଇପାରିବନି, ପ୍ରୀତମଟା ମରିପାରିବନି, ଆଉ ଆକାଶଟା ପାଗଳ ହେଇପାରିବନି।
ତା ମାନେ ତମେ?
ମୁଁ ଗୋଟେ ବିଷ କନ୍ୟା। ଚୌଧୁରୀର ଝିଅ ବିୟୁଟି ଚୌଧୁରୀ ହଉଛି ଗୋଟେ ୱାଞ୍ଚି କନ୍ୟା। ସିଏ ଯାହାକୁ ପ୍ରଥମେ ମ୍ୟାରେଜ କରିବ, ସିଏ ମରିବ। ମାରିଦେବି ସମସ୍ତଙ୍କୁ, ମାରି ମୁଁ ଏ ଘରଟାକୁ ମଶାଣି। ଆଉ ଶୁଣ, ଯେତେ ଶୀଘ୍ର ପାରୁଛି।
ଥଣ୍ଡା କୁଲ କୁଲ। ମୋ ରାଣୀକି କିଏ ମାଇଲା ଲୋ? ମୋ ରାଣୀର କଣ ହେଲା?
ଶନି ବାବୁ, ଆପଣ
କି ମିଷ୍ଟି କଥା! ଶନି ବାବୁ, ଆପଣ
ଦେଖନ୍ତୁ, ଆପଣ ମତେ ମିସଗାଇଡ କରୁଛନ୍ତି।
ହେଲେ ତୁ କଲେଜ ଲାଇଫରେ ମୋ ସହିତ ଯୋଉ କୁଲ କୁଲ କରିଛୁ,
ସେ ସବୁକୁ ମୁଁ ଭୁଲି ଯାଇଛି।
ଆବେ ମୁଁ କିନ୍ତୁ ଭୁଲିନି ବେ। ତୋ ସେଇ ଚାପୁଡ଼ାଟା ମୋ ଗାଲରେ ମୁଁ କେବେ ବି ଭୁଲି ପାରୁନି। କେବଳ ସେଇ ବାଦଲ ଚୌଧୁରୀର ସାହସରେ ତୁ ସାହସ ହେଇଥିଲୁ, ଆଉ ତୋ ସୌନ୍ଦର୍ଯ୍ୟତାର ଅହଙ୍କାରଟା ବଢି ଯାଇଥିଲା। ବଡ଼ ଲୋକର ବୋହୂ ଭାବରେ ତୁ କାହାକୁ ବି ଖାତିରି କରୁନୁ, ସେଥିପାଇଁ
ତମେ କଣ ଚାହୁଁଛ?
ଶିକାର। ତୋ ଭଳିଆ ଗୋଟେ ଛନଛନିଆ ହରିଣୀର ଶିକାର। ଦିନେ ସୁନସାନ ଜଙ୍ଗଲ ଭିତରେ କୌତିକିଆ ହରିଣୀଟିଏ ଏଣେ ତେଣେ କୁଦିକି ବୁଲୁଥିଲା। ତାପରେ ଶିକାରୀ ତା କଅଁଳିଆ ମାଉଁସ ଦେଖିକି ଜାଲଟାକୁ ବିଛେଇ ଦେଲା। ଆସ୍ତେ ଆସ୍ତେ ହରିଣୀଟା ଯେତେ ଜାଲ ପାଖ ହଉଥିଲା, ଶିକାରୀଟା ଉତ୍କଣ୍ଠା ବଢି ଯାଉଥିଲା। ଯେତେ ନିକଟତର ହଉଥିଲା, ସେତେ ବ୍ୟାଘ୍ର ବଢୁଥିଲା ଶିକାରୀର। ଶେଷରେ ସେ ହରିଣୀଟି ସେ ଜାଲରେ ପଡ଼ିଲା। ଆଉ ତାପରେ ଶିକାରୀ ତାକୁ ଖପ କରି ମାରିବ। ଟିକେ କବାଡି ଖେଳିବା। 1, 2, 3, 4, 5, 15। ମନ୍ତର ଗୋଡେଇ ଗୋଡେଇଆ ମତେ ଛୁଇଁ ଚୋର ହେଇଯା। ଏ 1, 2, 3, 4, 5, 15। ମତେ ତୁ ମନ୍ତର ଗୋଡେଇ ଗୋଡେଇ ଆ ମତେ ଛୁଇଁଲେ।
ତୋର ଏତେ ସାହସ, ତୋ ଘରର ଇଜ୍ଜତ ଉପରେ ଆଖି ପକେଇଛୁ।
ବେଇମାନ, ବିଶ୍ୱାସଘାତକ, ନିମକ ଖରାପ। ଆରେ ତୁ ଶେଷରେ ଏତେ ତଳ ଖସିଗଲୁ, ନିଜ ଭାଇ ବୋଉକୁ ତୁ କୋଳରେ ଭିଡ଼ିଗଲୁ। ଆରେ ତୁ ମଣିଷ ନା ପଶୁ? କାହିଁକି ଏତେ ବଡ଼ ପାପ କଲୁ? ନିଜ ମନର ଭୋକ ମେଣ୍ଟେଇବାକୁ ଯାଇ ଭାଇ ବୋଉ ସହିତ ପାପ ସମ୍ପର୍କ ରଖିଲୁ। ଛି, ଛି, ଛି।
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାହା ଦେଖିଛନ୍ତି ଏସବୁ ମିଛ।
ତୋତେ ବାପା ବୋଲି ଡାକିବାର ଅଧିକାର ତୋର ନାହିଁ। ତୁ ଗୋଟେ କଳଙ୍କ। ଚୋରି ତ ଚୋରି, ପୁଣି ତା ଉପରେ ସିନା ଚୋରି। ଏ, ଆସକୁ ମୋ।
ତମେ ଜଣେ ଚରିତ୍ରହୀନା। ତମର ସେବା କର୍ମ ଜପ ତପ ସବୁ ଭୁଲ, ସବୁ ଲୋକ ଦେଖାଣିଆ। ତମେ ବୋହୂ ନାମରେ ଗୋଟେ ନର୍କ।
ବାପା, ମୋର କିଛି ଭୁଲ ନାହିଁ ବାପା। ମୁଁ ଆସି ଦେଖ ତ, ଏ ସ୍ୱାମୀ ଆଜି ବୋହୂ ମାନଙ୍କ ସହିତ ଜବରଦସ୍ତି।
ଥଣ୍ଡା ଥଣ୍ଡା, କୁଲ କୁଲ। ବାহ, କାଉ ଖାଇବ ପଣସ, ବେଗ ମୁଣ୍ଡରେ ଅଠା। ସମସ୍ତେ ମନେ ରଖ, ମୁଁ ହଉଛି ଧନୀ ଶଙ୍କତା।
ଏ କଦମ, ମୋ ଶେଷ କଥା ଶୁଣିଯାଉ। ମୁଁ କହୁଛି, ତୋ ବାପା ଜଗମୋହନ ଚମ୍ପତି ରାୟ କହୁଛି, ଆଜିଠାରୁ ତୋ ମୋ ଭିତରେ ଗୋଟେ ପାଚିରି ଉଠିବ, ପାଚିରି। ତୋ ମୁହଁ ଚାହିଁଲେ ମୋର ପାପ। ଆଜିଠୁ ତୁ ମୋ ପାଇଁ ମରିଯାଇଛୁ। ଏଇ ମୁହୂର୍ତ୍ତରେ ମୋର ତିନି ଗାର ଟାଣି ଦଉଛି। ଏ ଗାର ଦେଇ ତୁ ଏ ପଟକୁ ଆସିବୁନି କି ମୁଁ ସେ ପଟକୁ ଯିବି ନାହିଁ, କାରଣ ତୁ ମୋ ପାଇଁ ମରିଯାଇଛୁ। ଚାଲିଯା, ଚାଲିଯା ମୋ ଆଗରୁ।
ବାପା, ତମେ ଏମିତି ଚୁପଚାପ ବସି କଣ ଭାବୁଛ? ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ମଉସା, ଆକାଶ ବାବୁ, ଆକାଶ ବାବୁ ଟିକେ ଡାକିଦେବେ? ମୁଁ ଯୌତୁକ ଟଙ୍କା ନେଇ ଆସିଛି। ଯୌତୁକ ଟଙ୍କା ଦେଇ ତାଙ୍କୁ ମୁଁ ଚାଲିଯିବି।
ହେଲେ ଭାଇ, ତୁ ଏତେ ଶୀଘ୍ର ଏତେ ଟଙ୍କା କୋଉଠୁ ଆଣିଲୁ?
ଏ ପାଗିଳୀ, ତୋର ଏତେ କଥାରେ ମୁଣ୍ଡ ପୁରେଇବା କଣ ଦରକାର? ଇରେ, ମୁଁ ତ ଟଙ୍କା ନେଇ ଆସିଛି। ଆଜି ଏ ଟଙ୍କା ଦେଇଦେଲେ ମୁଁ ପୁରା ତତେ ମନ ଇଚ୍ଛା ଦେଖିପାରିବି, ଆଉ ତୋ ସହିତ ମୁଁ କଥା ବି ହେଇପାରିବି।
ହେଲେ ଭାଇ, ସତ କହ ଭାଇ, ତତେ ମୋ ରଣ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ଏ ବର୍ଷା, ବର୍ଷା,
ଭାଷା ସଂଯତ କରି କଥାବାର୍ତ୍ତା।
ଭାତା ମତେ ଶିଖେଇବା ଦରକାର ନାହିଁ। ବାମଣ ହାତରେ ଚାନ୍ଦ ଯାହା, ଏ ଛୋଟ ଲୋକ ଗୁଡାଙ୍କ ହାତରେ ଟଙ୍କାଟା ଠିକ ସେ।
ଅପା, ନାଇଁ ମଉସା, ଅପା ଠିକ କହିଛନ୍ତି। ଆମେ ପରା ଗରିବ ଛୋଟ ଲୋକ, ଏକା ବେଳକେ ଏତେ ଟଙ୍କା ପାଇବ ବା କୋଉଠୁ? ହେଲେ ମଉସା, ମୁଁ ଠାକୁରଙ୍କ ରାଣ ଖାଇ କହୁଛି ମଉସା, ମୁଁ ଏ ଟଙ୍କା ଚୋରି କରିନି କି ମଣିଷ ମାରି ଆଣିନି।
ତାହେଲେ ସମସ୍ତଙ୍କ ସାମ୍ନାରେ ସତ କଥାଟା କହିଦଉନୁ କାହିଁକି? ଏ ଟଙ୍କା ତୁ କୋଉଠୁ ଆଣିଲୁ?
କହ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ?
କହ ଅଜୁ, କୋଉଠୁ ଆଣିଲୁ?
କହ ଭାଇ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
କୁହ, ଏ ଟଙ୍କା କୋଉଠୁ ଆଣିଲ?
ଶୁଣିବ ଏ ଟଙ୍କା ମୁଁ କୋଉଠୁ ଆଣିଛି? ଏ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ ବିକି ଦେଇଛି।
ଏ ଅଜୁ, ଆରେ ତୁ ଇଏ କଣ କଲୁ? ତୁ ଶେଷରେ ଜିତିଗଲୁ ଅଜୁ। ତୋ ଭାଇ ପଣିଆ ଆଗରେ ମୁଁ ହାରିଗଲି ରେ ଅଜୁ, ମୁଁ ହାରିଗଲି।
ମଉସା, ମଉସା, ତମେ